ଶ୍ରମିକ କାର୍ଯ୍ୟାଳୟରେ ବାସ୍ତୁଦୋଷର ପ୍ରଭାବ। ଘରେ କିମ୍ବା ଦୋକାନ ଜାଗାବାଡ଼ିରେ ବାସ୍ତୁଦୋଷ ଥାଏ ବୋଲି ଆପଣମାନେ ଶୁଣିଥିବେ, କିନ୍ତୁ ସରକାର କାର୍ଯ୍ୟାଳୟରେ ବାସ୍ତୁଦୋଷ ମଧ୍ୟ ଥାଏ ବୋଲି ଆପଣମାନେ ପ୍ରଥମ ଥର ଶୁଣୁଥିବେ। ଏହିପରି କୌତୂହଳ କଥା ଶୁଣିବାକୁ ମିଳିଛି ପୁରୀ ଶ୍ରମିକ କାର୍ଯ୍ୟାଳୟରେ। ଏଠାରେ ଚାଲିଥିବା ଦୁର୍ନୀତି ବିକ୍ଷୋଭରେ କିଛି ଶ୍ରମିକ ୟୁନିୟନ ସଦସ୍ୟ ଆନ୍ଦୋଳନ କରିଛନ୍ତି। ଏଥିପାଇଁ ଦୁର୍ନୀତି କରୁଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ଅସୁବିଧାର ସୃଷ୍ଟି କରୁଛି। ଆମ ପ୍ରତିନିଧିମାନେ ସେମାନଙ୍କୁ ଅସୁବିଧାର କାରଣ ପଚାରିବାରୁ କାର୍ଯ୍ୟକର୍ତ୍ତାର ଥାର୍ଡ ପାର୍ଟି ଲୋକେ ରାଜେଶ ବାବୁ ଓ ବଡ଼ ଅଫିସରମାନେ କହିଲେ, ଏହି ଘରେ ବାସ୍ତୁଦୋଷ ରହିଛି ବୋଲି ଆମେମାନେ କାର୍ଯ୍ୟ ଠିକ୍ସେ କରିପାରୁନାହୁଁ।
ଦୋଷ କେବେ କଟିବ ଶ୍ରମ?
ୱାନ୍ ସାର୍, ଆପଣଙ୍କ ପରିଚୟଟା?
ସତ୍ୟମନ୍ୟୁ ପ୍ରଧାନ, AICCTU Puri ଜିଲ୍ଲା କମିଟି। ଦେଖନ୍ତୁ, ଏ ହେଉଛି ମଣ୍ଡଳ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ପୁରୀ। ଏଠି ଶ୍ରମିକମାନଙ୍କର ଯେଉଁ ସମସ୍ୟାକୁ ନେଇ ଆମେ ବସିଛୁ, ମେନ୍ କଥା ହେଉଛି 2006 ମସିହାରୁ ଶ୍ରମିକ ଆଇନକୁ ବେସ୍ କରି ଏଠି ଗୋଟେ ନିର୍ମାଣ ଶ୍ରମିକମାନଙ୍କୁ ରେଜିଷ୍ଟ୍ରେସନ କରାଯାଉଛି 2009 ମସିହା ଠାରୁ। ତ ଦୀର୍ଘ ଦିନ ଯେଉଁ 10 ବର୍ଷ 11 ବର୍ଷର ଭିତରେ ଏଠି ବ୍ୟାପକ ଅନିୟମିତତା ପରିଲକ୍ଷିତ ହେଉଛି। କିନ୍ତୁ ଆମେ ଏଇ ସମସ୍ତ ସମସ୍ୟାକୁ ନେଇ ମଣ୍ଡଳ ଶ୍ରମ ଆୟୁକ୍ତଙ୍କ ଠାରୁ ଆରମ୍ଭ କରି କମିଶନର ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷର କଥା, ଇଏ 2 ବର୍ଷ ହେଲାଣି ସମସ୍ତଙ୍କୁ ଜଣାଯାଉଛି। ଏବେ 2 ମାସ ହେଲାଣି, ଗତ ଅଗଷ୍ଟ 2 ତାରିଖରେ ପ୍ରଥମ ଆମେ ଜଣେଇଲୁ କମିଶନରଙ୍କୁ ଏଇଭଳି ସମସ୍ୟା ଏଠି ଅଛି, ଏଇ ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ। ତ ସେ କଥାକୁ ସେ ଆମକୁ 7 ଦିନ ସମୟ ଦେଲେ ଯେ 7 ଦିନ ଭିତରେ ଆମେ ତାକୁ ଇନକ୍ୱାରି କରିବୁ ଆଉ ଇନକ୍ୱାରି ପରେ ତାକୁ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ। ତ 7 ଦିନ ଗଲା, ତାପରେ ଆମେ 2 ତାରିଖରେ ପୁଣି ଗୋଟେ ରିମାଇଣ୍ଡର ଦେଲୁ ଯେ ଆପଣ ଯଦି ଏ କଥାକୁ ତୁରନ୍ତ ଏ କଥାରେ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତାହେଲେ ଆଗାମୀ ଦିନରେ ଆମେ ଧାରଣା ଦେବୁ। ତ ଯେଉଁ କଥା ଅନୁସାରେ ବା ମେମୋରାଣ୍ଡମ୍ ଅନୁସାରେ ଆମେ ଗତ 21 ତାରିଖ ଦିନ କମିଶନରଙ୍କୁ ଭେଟିଥିଲୁ ଭୁବନେଶ୍ୱରଠାରେ। ସେ ସମସ୍ୟାର ସମାଧାନ କ'ଣ କରିବେ ସେ କଥା ତ ଦୂରର କଥା, ଗୋଟେ ଯୁକ୍ତିହୀନ ଭିତ୍ତିହୀନ କଥା, ଯେଉଁ କଥା ଜଣେ ସିନିୟର IAS officer ଯିଏ ଅଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର କମିଶନର ଅଛନ୍ତି, ସେ କହୁଛନ୍ତି ଯେ ପୁରୀ ଅଫିସରେ କେଉଁଠି ବାସ୍ତୁଦୋଷ ଅଛି ଯେଉଁଥିପାଇଁ ଏଇସବୁ ସମସ୍ୟା ହେଉଛି। ତ ଆମେ ବୁଝିପାରୁନୁ ଯେ ଏଇ ବାସ୍ତୁଦୋଷ କ'ଣ। ତ ଶ୍ରମ କମିଶନରକୁ ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ଭଲ ବାସ୍ତୁ ବିଶାରଦଙ୍କୁ ଡାକି ଯଥାଶୀଘ୍ର ଏଇ ପୁରୀ ଅଫିସରୁ କେମିତି ବାସ୍ତୁଦୋଷ ଦୂର କରନ୍ତୁ ଆଉ ଏଇ ଶ୍ରମିକମାନଙ୍କର ଯେଉଁ ସମସ୍ୟା, ଏ ସମସ୍ୟାକୁ କେମିତି ଅନ୍ତ ଘଟୁ।
ଆପଣଙ୍କ ଆନ୍ଦୋଳନ କେତେ ଦିନ ଧରି ଚାଲିବ ଏବଂ ଏ ଆନ୍ଦୋଳନ ଯଦି ଆପଣଙ୍କ ଦାବି ପୂରଣ ନ
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ମୋ ନାଁ ତନୁଲତା ଛାଟୋଇ।
ଆଜ୍ଞା।
ମୋ ନାଁ ତନୁଲତା ଛାଟୋଇ, ନିମାପଡ଼ା। ନିମାପଡ଼ା।
କ'ଣ ଆଜ୍ଞା ଦାବି ରହିଛି, କ'ଣ ନେଇ ଧାରଣା ବସିଛନ୍ତି?
ଦାବି ରହିଛି, ଲୋକମାନଙ୍କର ଦିଆଗଲାଣି 2017ରୁ କାର୍ଡ଼ ହେବା ପାଇଁ, ଆଜିକାଲି କହି କହି କାର୍ଡ଼ ଖଣ୍ଡେ କରୁନାହାନ୍ତି, ମୋତେ ବହୁ ହଇରାଣ କରୁଛନ୍ତି। ତାପରେ କୋଭିଡ଼ ପଇସା ଆସିଛି, ଶୁଣୁନାହାନ୍ତି ଅଫିସରେ, ବା କୋଭିଡ଼ ପଇସା ଲୋକମାନେ ବି ଆମର ପାଇପାରୁନାହାନ୍ତି। ବାର ବାର ଦୌଡ଼ିଲା ଫଳରେ ବି ତା ବି ପାଇପାରୁନାହାନ୍ତି। ତାପରେ ଡେଥ୍ ଫାଇଲ୍ ହଜିଆ, ମାନେ କେଉଁଠି ଲୁଚେଇ ରଖୁଛନ୍ତି, କହୁଛନ୍ତି ହଜି ଯାଉଛି, ତା ବି ଲୋକମାନେ ବି ପଇସା ପାଇପାରୁନାହାନ୍ତି।
ଆଜ୍ଞା, ଦାବି ନ ପୂରଣ ଯଦି ହୁଏ ଆପଣ ଧାରଣା ବସୁଛନ୍ତି, ତାହେଲେ କ'ଣ କରାଯିବ ଆଗାମୀ ଦିନରେ?
ଏମିତି ଧାରଣାରେ ସବୁଦିନ ଆଜ୍ଞା ଏମିତି ବସିବୁ ଆମେ।
କେତେ ବର୍ଷ ହେଲାଣି, କେତେ ମାସ ହେଲାଣି ଲୋକଙ୍କର ହେଲା କାର୍ଡ ହେଲା ପଡ଼ି ରହିଛି ଏଇଠାରେ, ସେ ବିଷୟରେ?
2016ରୁ ଆଜ୍ଞା ମୋର ବି ନୂଆ କାର୍ଡ଼ ହେବା ପାଇଁ ପଡ଼ି ରହିଛି, କିନ୍ତୁ ଶୁଣୁନାହାନ୍ତି କିଛି। ହେଲା,
କରୋନା ପାଇଁ ଯୋଉ ହେଲା ପ୍ରତିରୋଧ ଥିଲା ହେଲା କରୋନା ପାଇଁ ହେଲା ଅଫିସ ହେଲା ବନ୍ଦ ଅଛି। କରୋନା ପାଇଁ ହେଲା ପରେ ଅଫିସ ହେଲା ଖୋଲି ସାରିଲାଣି, ତଥାପି କାହିଁକି କାର୍ଯ୍ୟ ହେଲା ହଉନାହିଁ?
କିଛି ଶୁଣୁନାହାନ୍ତି,
ଏଥିରେ କ'ଣ ରାଜନୈତିକ କିଛି ହେଲା ପ୍ରଭାବ କିଛି ହେଲା ଅଛି ନା କ'ଣ? ଯୋଉ ବାସ୍ତୁଶାସ୍ତ୍ର ବିଷୟରେ ଯୋଉ କହୁଛନ୍ତି ସେଇଟା ହେଲା କ'ଣ ସେ ଜିନିଷଟା,
ଖାଲି ବାସ୍ତୁ ନିୟମ କହି କହି ଆମକୁ ଖାଲି ଭଣ୍ଡଉଛନ୍ତି। ଆଉ କ'ଣ, ବାସ୍ତୁ ନିୟମ କହି କହି ଭଣ୍ଡଉଛନ୍ତି, ଜାଣିଶୁଣି ଲୋକଙ୍କୁ ପଇସା ଦେଉନାହାନ୍ତି, ଏଇଭଳି ସବୁ କରୁଛନ୍ତି। ଆଉ
ତା କାରଣ କ'ଣ? ଏହାର ଅସୁବିଧା ହେଲା ମୁଖ୍ୟ ଜିନିଷ ଅସୁବିଧା ହେଲା କେଉଁଠାରେ ରହୁଛି? ଏହି ଅଫିସରେ ରହୁଛି ନା ୟାର ଉପର ଆଡୁ ପ୍ରେସର କିଛି ହେଲା ପଡୁଛି ଯେ ନାଇଁ କାମ ଏବେ ହେଲା କରିବା ନାହିଁ, ସେ ବିଷୟରେ କ'ଣ ଟିକେ ହେଲା?
ଉପର ଆଡ଼ୁ କିଛି ପ୍ରେସର ନାହିଁ, ଏଇମାନଙ୍କର ଏତକ ସବୁ ଜାଲ, ଏଇମାନଙ୍କର ଜାଲ, ପରିଶ୍ରମ କିଛି ନ କରିବା ପାଇଁ ଏମାନଙ୍କର ଜାଲ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଜ୍ଞାନରଞ୍ଜନ ଦାସ, ମୁଁ ହିନ୍ଦୁ ମଜଦୁର ସଭାର ରାଜ୍ୟ ସମ୍ପାଦକ।
କ'ଣ ଆଜ୍ଞା ଧାରଣା ରହିଛି, ଦାବି ରହିଛି ଆପଣଙ୍କର?
ଆମର ଧାରଣା ରହିଛି ମୁଖ୍ୟ 2017 ମସିହାରୁ ଆଜିକି ଶିକ୍ଷା ସହାୟତା ପଡ଼ିଛି, ସେ ଆଉ ଡେଥ୍ ବେନିଫିଟ୍, ଆମର କୋଭିଡ଼ ପଇସା ବି ବର୍ତ୍ତମାନ ଏପର୍ଯ୍ୟନ୍ତ 4000 ଲୋକଙ୍କୁ ମିଳିନାହିଁ। ଆମେ ଏଇ ବିଷୟରେ 19 ତାରିଖ, ଗତ 19 ତାରିଖରେ ଶ୍ରମ କମିଶନରକୁ କହିଥିଲୁ ଯେ ବର୍ତ୍ତମାନ ଏଠି ରିନ୍ୟୁଆଲ୍ ଯେଉଁ ପ୍ରକାର ଲାଞ୍ଚଖୋର ଅଫିସର ଏଠି ଅଛନ୍ତି, ଲାଞ୍ଚଖୋର ୱେଲଫେୟାର କୋଅର୍ଡ଼ିନେଟର, ଯେ ସେ ସବୁ ବିଷୟରେ ସବୁଥିରେ ରିନ୍ୟୁଆଲରେ 60 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ଯେଉଁମାନେ ପଇସା ଦେଉଛନ୍ତି ସେମାନଙ୍କର ଶିକ୍ଷାବୃତ୍ତି, ବିବାହ ସହାୟତା ଏବଂ ମୃତ୍ୟୁକାଳୀନ ସହାୟତା ସବୁ ଦିଆଯାଉଛି। ଯେଉଁମାନେ ପଇସା ନ ଦେଉଛନ୍ତି ସେମାନଙ୍କ ଫାଇଲ୍ ଫୋପାଡ଼ି ଦିଆଯାଉଛି ଏବଂ ସେମାନଙ୍କ ଫାଇଲ୍ ବି କାଲି ଆପଣ ମିଡ଼ିଆ ମାଧ୍ୟମରେ ଦେଖିଥିଲୁ କେତେ ଫାଇଲ୍ ମଧ୍ୟ ଉଇ ଲାଗିଯାଇଛନ୍ତି। ତେଣୁ ଏଇ ଯେଉଁ ଲାଞ୍ଚଖୋର ଦୁର୍ନୀତିଗ୍ରସ୍ତ ୱେଲଫେୟାର କୋଅର୍ଡ଼ିନେଟର ଏଠୁ ଦାବି ପାଇଁ ଆମେ ଦାବି କରିଥିଲୁ କମିଶନରଙ୍କ ଅଫିସରେ 19 ତାରିଖରେ। ତାପରେ ଶ୍ରମମଣ୍ଡଳ ଆୟୁକ୍ତ ଆମକୁ କହିଥିଲେ ଯେ ଆମେ 7 ଦିନ ଭିତରେ ଆକୁ ଏଠାରୁ ରଖିବୁ, ଯାହାହେଲେ ଆମେ ଗୋଟେ ରିପୋର୍ଟ କରିକି ଆପଣଙ୍କୁ ଜଣାଇବୁ। 7 ଦିନରୁ ଆଜକୁ 2 ମାସ ହେଇଗଲା, 2 ମାସ ବେଳକୁ କୌଣସି ଫଳାଫଳ ଏପର୍ଯ୍ୟନ୍ତ ବାହାରିଲା ନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ଏଠୁ WC ବା ୱେଲଫେୟାର କୋଅର୍ଡ଼ିନେଟର ଏଠୁ ନଯାଇଛି, ଆମର ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ବନ୍ଦ ହେବ ନାହିଁ, ଜାରି ରହିବ। ଆ ପରେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଯଦି ନ ହେବ ରାଜରାସ୍ତାକୁ ଓହ୍ଲେଇବୁ। ପ୍ରତ୍ୟେକ ବ୍ଲକ ସ୍ତରରେ ହେବ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ରୋଡ଼ ଏବଂ ପ୍ରତ୍ୟେକ ମେନ୍ ରୋଡ଼ ଆମେ ମଧ୍ୟ ଆବଦ୍ଧ କରିବୁ। ପ୍ରତ୍ୟେକ ଆମ ଯେଉଁ 80,000 ଶ୍ରମିକ ରହନ୍ତି, ପ୍ରାୟ 60
ପୁରୀରୁ ପାର୍ଥସାରଥୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।